ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ବର୍ତ୍ତମାନ ମୁଁ 5 ନମ୍ବର କ ଜାତୀୟ ରାଜପଥ ନିକଟରେ ଠିଆ ହେଇଛି। ମୁଁ ଯେଉଁ ସ୍ଥାନର ଦୃଶ୍ୟଟି ଆପଣମାନଙ୍କୁ ଦେଖାଉଛି, ତାହା ହେଉଛି ଛଗରିଆ ଛକ ଏବଂ ଗୋପ ଛକ ମଧ୍ୟରେ ଥିବା ଏକ ସ୍ଥାନ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏକ ସୁନ୍ଦର ଜଳାଶୟର ଦୃଶ୍ୟ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ଦେଖନ୍ତୁ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ 5 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଅତି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଜଳାଶୟଟି କି ସୁନ୍ଦର ଲାଗୁଛି। ସବୁଆଡ଼େ ସବୁଜିମା ଘେରା ପ୍ରାକୃତିକ ପରିବେଶ। ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ଦେଖନ୍ତୁ, ଦୂରରେ ଦେଖାଯାଉଛି କେନ୍ଦ୍ରାପଡ଼ା ଟ୍ରେନ୍ ଲାଇନ୍ର ଦୃଶ୍ୟ। ବହୁତ ସୁନ୍ଦର ଜଳାଶୟ, ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ସୁନ୍ଦର ଥଣ୍ଡା ପବନ ବହୁଛି। ଅତ୍ୟନ୍ତ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏ ସ୍ଥାନଟି। 5 ନମ୍ବର କ ଜାତୀୟ ରାଜପଥ ଛଗରିଆ ଛକ ଏବଂ ଗୋପ ଛକ ମଧ୍ୟରେ ଅବସ୍ଥିତ। ଦେଖନ୍ତୁ, ଦୂରରେ ଦେଖାଯାଉଛି 5 ନମ୍ବର କ ଜାତୀୟ ରାଜପଥ। କେତେ ମାତ୍ରାରେ ଟ୍ରକ୍ ଜାମ୍ ହୋଇଛି ଦେଖନ୍ତୁ। ଏହା ହେଉଛି ଦୈତାରୀରୁ ପାରାଦ୍ୱୀପକୁ ସଂଯୁକ୍ତ କରୁଥିବା 5 ନମ୍ବର କ ଜାତୀୟ ରାଜପଥ। ସବୁଆଡ଼େ ସବୁଜିମାରେ ପରିପୂର୍ଣ୍ଣ କୃଷିକ୍ଷେତ୍ର। ବହୁତ ସୁନ୍ଦର ଲାଗୁଛି ଜଳାଶୟ। ଦେଖନ୍ତୁ, ଜଳାଶୟର ଜଳ କେତେ ସ୍ଥିର ଲାଗୁଛି।
ଧୀରେ ଧୀରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆକାଶ ଅତ୍ୟନ୍ତ ସୁନ୍ଦର ଲାଗୁଛି। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଆପଣମାନେ ଆପଣଙ୍କ ଜୀବନରେ ଯେତେ ପାରୁଛନ୍ତି ଉନ୍ନତି କରନ୍ତୁ, ଯେତେ ପାରୁଛନ୍ତି ପଇସା ଇନକମ୍ କରନ୍ତୁ, ଯେତେ ଘର, ଗାଡ଼ି, ବଙ୍ଗଳା ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ମୋର ଗୋଟିଏ କଥାକୁ ଆପଣମାନେ ଗ୍ରହଣ କରନ୍ତୁ, ଆପଣଙ୍କ ଜୀବନରେ ପ୍ରକୃତ ଏବଂ ଶାଶ୍ୱତ ଶାନ୍ତି ଆପଣ ଲାଭ କରିପାରିବେ। ଆପଣମାନେ ସଦାସର୍ବଦା ଭଗବାନଙ୍କର ଦିବ୍ୟ ନାମ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ଭଳି ଦିବ୍ୟ ଆଧ୍ୟାତ୍ମିକ ସାହିତ୍ୟ ପାଠ କରନ୍ତୁ, ସତ୍ସଙ୍ଗ କରନ୍ତୁ, କୀର୍ତ୍ତନ କରନ୍ତୁ, ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ। ଆପଣଙ୍କ ଜୀବନରେ ଆପଣମାନେ ଶାଶ୍ୱତ ଶାନ୍ତି ଲାଭ କରିବେ। ଏ କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ ଜପ ଛଡ଼ା ଅନ୍ୟ କୌଣସି ପ୍ରକାର ସାଧନ ନାହିଁ। ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। ତେଣୁ ଆପଣମାନେ ସଦାସର୍ବଦା ଭଗବାନଙ୍କର ଦିବ୍ୟ ନାମ ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଶାଶ୍ୱତ ଶାନ୍ତି ଲାଭ କରିପାରିବେ। ଦେଖନ୍ତୁ ପଶ୍ଚିମ ଆକାଶ କି ସୁନ୍ଦର ଲାଗୁଛି, ଅତ୍ୟନ୍ତ ସୁନ୍ଦର ପ୍ରାକୃତିକ ପରିବେଶ। ମୋତେ ସଦାସର୍ବଦା ପ୍ରାକୃତିକ ପରିବେଶ, ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗେ। କାରଣ ପ୍ରାକୃତିକ ପରିବେଶରେ ମନୁଷ୍ୟର ଭାରାକ୍ରାନ୍ତ ମନ ହାଲକା ହୋଇଯାଇଥାଏ। କିଛି ମୁହୂର୍ତ୍ତ ପାଇଁ ମଣିଷ ନିଜ ଜୀବନର ସମସ୍ତ ଦୁଃଖ ଭୁଲି ଯାଇଥାଏ। ତେଣୁ ଆପଣମାନେ ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରାକୃତିକ ଦୃଶ୍ୟକୁ ଭଲ ପାଆନ୍ତୁ। କାରଣ ଏ ସୁନ୍ଦର ପ୍ରକୃତିକୁ ଭଗବାନ ସୃଷ୍ଟି କରିଛନ୍ତି ମଣିଷର ମନକୁ ପ୍ରଫୁଲ୍ଲିତ କରିବା ପାଇଁ। ଯଦି ଭଗବାନଙ୍କ ଦ୍ୱାରା ସୃଷ୍ଟ ପ୍ରକୃତି ଏତେ ସୁନ୍ଦର, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ସୃଷ୍ଟିକର୍ତ୍ତା ଭଗବାନ କେତେ ସୁନ୍ଦର ନ ହୋଇଥିବେ। ଆମେ ସଦାସର୍ବଦା ସେହି ସର୍ବ ସୌନ୍ଦର୍ଯ୍ୟମୟ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯିଏକି ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କ ଶରଣରେ ଯିବା ଉଚିତ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।